ମନୁଷ୍ୟର ବାସ୍ତବ ଧର୍ମ କ'ଣ? ଆମେ ଆମର ଚିନ୍ତା ଏବଂ ସଂସାରର ମାନ୍ୟତାକୁ ନେଇ ଆମର ବିଚାର ତିଆରି କରନ୍ତି। ଯେମିତି ସତ କହିବା ଧର୍ମ ହୋଇଥାଏ ଆଉ ଅସତ୍ୟ କହିବା ପାପ, ସେହିଭଳି ସହନଶୀଳତା ମଧ୍ୟ ଧର୍ମ ହୋଇଥାଏ ଏବଂ କ୍ରୋଧ କରିବା ଅଧର୍ମ। ଉପକାର କରିବା, ପ୍ରାଣୀମାନଙ୍କୁ ଦୟା କରିବା ଧର୍ମ, ଆଉ ନିଷ୍ଠୁର ହେବା ଅଧର୍ମ। କିନ୍ତୁ କ'ଣ ଏହା ସତ? କେବେ କେବେ ପରିସ୍ଥିତି ଏହିସବୁ ଚିନ୍ତାଧାରାକୁ ଓଲଟା କରିଦିଏନି? ହଁ, କରିଦିଏ। ଯଦି ଏଇ ସଂସାରରେ କିଛି ଧର୍ମ ଅଛି, କିଛି ପୁଣ୍ୟ ଅଛି, କିଛି ମହାନ ହେବାର ଅଛି, ତେବେ ପରିସ୍ଥିତି ଅନୁସାରେ କାର୍ଯ୍ୟ କରିଯିବା ଉଚିତ। ଜଟାୟୁ ପକ୍ଷୀ କଥା ମନେ ଅଛି, ଯିଏ ରାବଣ ଉପରେ କ୍ରୋଧ କରିଥିଲା, ତା ଉପରେ ଆକ୍ରମଣ ବି କରିଥିଲା। ସେହି ସମୟରେ ଜଟାୟୁର କ୍ରୋଧ ପାପ ନଥିଲା, ଧର୍ମ ଥିଲା। ସେଥିପାଇଁ ଶେଷରେ ଭଗବାନ ରାମଙ୍କ କୋଳରେ ସେ ମୃତ୍ୟୁ ଲଭିଲା, ପୁଣ୍ୟଲାଭ କଲା। ଆଉ କିଛି ଏମିତି ବି ଅଛନ୍ତି ଯିଏ ଧର୍ମକୁ ସହନଶୀଳତା ମନେକରି ସବୁ ଅନ୍ୟାୟକୁ ସହିଯାଆନ୍ତି, ଆଉ ଶେଷରେ ବାଣର ଶଯ୍ୟା ହିଁ ପାଇଥାନ୍ତି, ଅନେକ କଷ୍ଟ ପାଇଥାନ୍ତି। ଯଦି କେହି ପଶୁ କିମ୍ବା ବ୍ୟକ୍ତି ବିନା କାରଣରେ ଆକ୍ରମଣ କରି କେହି ନିର୍ଦ୍ଦୋଷର ପ୍ରାଣ ନେବାକୁ ଚେଷ୍ଟା କରେ, ତେଣୁ ନିର୍ଦ୍ଦୋଷ ବ୍ୟକ୍ତିର ରକ୍ଷା ନିମନ୍ତେ ତାର ବଧ କରିଦେବା ପାପ ନୁହେଁ, ବରଂ ଏହାକୁ ସମୟର ଇଚ୍ଛା କୁହାଯିବ। କାରଣ ଆକ୍ରମଣ ବି ଆତ୍ମରକ୍ଷଣ ଅଟେ। ଯଦି କେହି ଦୁଷ୍ଟର ସହାୟତା କରିବା ଦ୍ୱାରା ସାମାନ୍ୟ ମନୁଷ୍ୟକୁ କଷ୍ଟ ପହଞ୍ଚେ, ଦୁଃଖ ପହଞ୍ଚେ, ତେଣୁ ତାକୁ ସହାୟତା ନ କରିବା ହିଁ ଧର୍ମ ଅଟେ। ଅକାରଣ କ୍ରୋଧ କରିବା ଅନୁଚିତ। କିନ୍ତୁ ଯଦି କ୍ରୋଧ ଦ୍ୱାରା କିଛି ଶୁଭ ହୁଏ, ମଙ୍ଗଳ ହୁଏ, ପାପୀ ଭୟଭୀତ ହୁଏ, ତେବେ ସେଠାରେ କ୍ରୋଧ ମଧ୍ୟ ଧର୍ମ ଅଟେ, ଦଣ୍ଡ ମଧ୍ୟ ଉଚିତ ଅଟେ। କଣ ଏହା ସତ ନୁହେଁ? ଆପଣ ନିଜେ ବିଚାର କରନ୍ତୁ।